ଛକା ମାରି ଆଇପିଏଲ୍ କ୍ୟାରିୟର ଆରମ୍ଭ କଲେ ୟଙ୍ଗଷ୍ଟାର। ପ୍ରଥମ ପାରିରେ କଲେ ସମସ୍ତଙ୍କୁ ପ୍ରଭାବିତ। ସାଜିବେ କି ଲମ୍ବା ରେସ୍ର ଘୋଡ଼ା? ଡୋମେଷ୍ଟିକ୍ କ୍ରିକେଟ ପରେ 19 ବର୍ଷ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏବଂ ଏବେ ଆଇପିଏଲରେ ସବୁଠି ଚମକୁଛନ୍ତି ଏହି ୟଙ୍ଗଷ୍ଟାର। ଏବେ ଛକା ମାରି ଦବଙ୍ଗ ଅନ୍ଦାଜରେ ଆଇପିଏଲରେ ଏଣ୍ଟ୍ରି କରିବା ସହିତ ପ୍ରଥମ ମ୍ୟାଚ୍ରେ 34 ରନ୍ର ଆକର୍ଷଣୀୟ ପାରି ଖେଳି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି 14 ବର୍ଷୀୟ ୟଙ୍ଗଷ୍ଟାର ବୈଭବ ସୂର୍ଯ୍ୟବଂଶୀ। ନିଜର ଆର୍ଟ କିଙ୍ଗ ବ୍ୟାଟିଂ ଦ୍ୱାରା ଖୁବ୍ କମ୍ ବର୍ଷରେ ଦୃଷ୍ଟି ଆକର୍ଷିତ କରିଥିବା ଏହି ଯୁବ ବ୍ୟାଟର ଚଳିତ ବର୍ଷ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ତରଫରୁ ଖେଳୁଛନ୍ତି। ଆହତ କାରଣରୁ ଲକ୍ଷ୍ନୌ ବିପକ୍ଷରେ ସଞ୍ଜୁ ସାମସନ ବାଦ୍ ପଡ଼ିବା ପରେ ସୁଯୋଗ ମିଳିଥିଲା ବୈଭବଙ୍କୁ। ଓପନିଂ କରିଥିବା ବୈଭବ ଶାର୍ଦ୍ଦୁଲ ଠାକୁରଙ୍କ ବଲରେ ଛକା ମାରି ନିଜ ଆଇପିଏଲ୍ କ୍ୟାରିୟର ଶୁରୁ କରିଥିଲେ। ମାତ୍ର 20 ବଲରୁ 34 ରନ୍ର ଛୋଟିଆ ପାରିରେ ଅନେକ ଆକର୍ଷଣୀୟ ପାରି ଖେଳିଥିଲେ ସିଏ। ଏହି କ୍ୟାମିଓ ପାରି ଦେଖି ଅନେକ କ୍ରିକେଟର ବିଶେଷଜ୍ଞ ପ୍ରଶଂସା କରୁଥିବା ବେଳେ ନିଜ ଇନିଂସକୁ ନେଇ ବୋଧହୁଏ ଖୁସି ନଥିଲେ ଏହି ୟଙ୍ଗଷ୍ଟାର। ସେଥିପାଇଁ ଆଉଟ୍ ହେବା ପରେ ତାଙ୍କୁ ଭାବବିହ୍ୱଳ ହେବା ଦେଖିବାକୁ ମିଳିଥିଲା। ବୈଭବଙ୍କ ଏହି ପାରି ପରେ ତାଙ୍କୁ ଟିମ୍ରୁ ଡ୍ରପ୍ କରିବା ମୁସ୍କିଲ। ଅଧିନାୟକ ସଞ୍ଜୁ ସାମସନ ଦଳକୁ ଫେରିବା ପରେ ମଧ୍ୟ ତାଙ୍କୁ ପ୍ଲେଇଂ ଏକାଦଶରେ ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆ ପାଖରେ ଏବେ ଏକାଧିକ ବାମହାତୀ ଓପନର ବ୍ୟାଟ୍ସମ୍ୟାନ୍ ଥିବାବେଳେ ଏଥିରେ ମଧ୍ୟ ଆଗକୁ ଯୋଡ଼ି ହୋଇପାରେ ବୈଭବଙ୍କ ନାମ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।